ହାଇ ଫ୍ରେଣ୍ଡସ୍, ମୁଁ ନରସିଂହ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important current affairs question ଉପରେ, ଯାହାକି ଆପଣମାନଙ୍କର SI, JT, ASO, SFS, ARI, ଅମିନ, ଫରେଷ୍ଟ ଗାର୍ଡ଼ ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା 1st, 2nd and 3rd October 2021ର top 21 current affairs question. ତ ସମସ୍ତ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has become the first Indian woman to score a Test 100 on Australian soil? ତ ଅଷ୍ଟ୍ରେଲିଆ ମାଟିରେ ଟେଷ୍ଟ ମ୍ୟାଚ୍ରେ ଶତକ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା କ୍ରିକେଟର କିଏ? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସ୍ମୃତି ମାନ୍ଧାନା। ସ୍ମୃତି ମାନ୍ଧାନା ଅଷ୍ଟ୍ରେଲିଆ ମାଟିରେ ଟେଷ୍ଟରେ ଶତକ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା ବନିଲେ। ଅପସନ୍ ନମ୍ବର ଏ ହେଉଛି correct answer. Next question, the Gujarat government has recently signed an MOU with which country in water sector? ତ ରିସେଣ୍ଟଲି ଗୁଜୁରାଟ ସରକାର ୱାଟର ସେକ୍ଟରରେ ଡେଭଲପମେଣ୍ଟ ପାଇଁ କେଉଁ ଦେଶ ସହିତ ଏମ୍ଓୟୁରେ ସାଇନ୍ କରିଛନ୍ତି? ଏମ୍ଓୟୁର ଫୁଲ୍ ଫର୍ମ ହେଉଛି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂରେ ହସ୍ତାକ୍ଷର କରିଛନ୍ତି କେଉଁ ଦେଶ ସହିତ? ତ ଏଠି କରେକ୍ଟ ଆନ୍ସର ହେଉଛି option number B, Denmark. Next question, who was re-elected chairman of Press Trust of India, the country's largest premier news agency? ତ ଆମ ଦେଶର ସର୍ବବୃହତ ପ୍ରିମିୟର ନ୍ୟୁଜ୍ ଏଜେନ୍ସି ହେଉଛି PTI, Press Trust of India। ଏଇଟା ଗଭର୍ଣ୍ଣମେଣ୍ଟର। ତ ରିସେଣ୍ଟଲି ଏହାର ଚେୟାରମ୍ୟାନ୍ ରୂପେ କାହାକୁ ପୁନଃ ନିଯୁକ୍ତି କରାଗଲା ବା ପୁନଃ ନିର୍ବାଚିତ କରାଗଲା? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅଭିକ ସରକାର। ଅଭିକ ସରକାର ଏହା ପୂର୍ବରୁ ମଧ୍ୟ ଥିଲେ। ତାଙ୍କର କାର୍ଯ୍ୟକାଳ ବର୍ତ୍ତମାନ କମ୍ପ୍ଲିଟ୍ ହେଉଥିଲା, ତ ତାଙ୍କୁ ରି-ଇଲେକ୍ଟ କରାଯାଇଛି, ମାନେ ପୁନଃ ନିର୍ବାଚିତ କରାଯାଇଛି। Next question, who composed the theme song of the T20 World Cup? ତ T20 World Cup ଆପଣମାନଙ୍କର ଆୟୋଜିତ ହେବାକୁ ଯାଉଛି, ତ ତା ପାଇଁ ଥିମ୍ ସଙ୍ଗ କିଏ କମ୍ପୋଜ କରିଛନ୍ତି? ତ ଏଠି କରେକ୍ଟ ଆନ୍ସର ହେଉଛି option number D, Amit Trivedi. Amit Trivedi. Next question, who was appointed as the chief hydrographer in India? କ'ଣ କହିଛି? Who was appointed as the chief hydrographer in India? ଇଣ୍ଡିଆରେ ଚିଫ୍ ହାଇଡ୍ରୋଗ୍ରାଫର ରୂପେ କାହାକୁ ନିଯୁକ୍ତି କରାଗଲା? ତ ଏଇଠି ଆମର କରେକ୍ଟ ଆନ୍ସର ହେଉଛି ଅଧୀର ଅରୋରା। ଅଧୀର ଅରୋରା। ଯଦି ଏକ୍ଜାମରେ ପଚାରିବ କାହାକୁ ରିପ୍ଲେସ୍ କଲେ, ତାହେଲେ ବିନୟ ବଧୱାର। ବିନୟ ବଧୱାର ଥିଲେ ଚିଫ୍ ହାଇଡ୍ରୋଗ୍ରାଫର ଇନ୍ ଇଣ୍ଡିଆ। ସେ ବର୍ତ୍ତମାନ ସେବା ନିବୃତ୍ତ ହୋଇଛନ୍ତି ବା ସେ ତାଙ୍କର ସେବାରୁ ରିଟାୟାର କରିଛନ୍ତି। ତ ତାଙ୍କ ଜାଗାରେ ବର୍ତ୍ତମାନ ଅଧୀର ଅରୋରା ନୂଆ ଚିଫ୍ ହାଇଡ୍ରୋଗ୍ରାଫର ବନିଛନ୍ତି। Next question, which Indian has clinched 10-meter air pistol gold at the ISSF Junior World Championship in Lima? ତ ରିସେଣ୍ଟଲି ଲିମାଠାରେ ଇଣ୍ଟରନ୍ୟାସନାଲ୍ ସୁଟିଂ, ଆମର ଯେଉଁ ସୁଟିଂ ରହିଛି, ସୁଟିଂ ଚାମ୍ପିଅନସିପ୍ ଚାଲିଛି, ଜୁନିୟର ୱାର୍ଲଡ଼ କପ୍ ଚାଲିଛି, ତ ସେଥିରେ 10 ମିଟର ଏୟାର ପିଷ୍ଟଲରେ ଗୋଲ୍ଡ ମେଡ଼ାଲ କିଏ ଜିତିଛନ୍ତି, କେଉଁ ଭାରତୀୟ ଜିତିଛନ୍ତି? ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମନୁ ଭାକର। ମନୁ ଭାକର। Next question, who has been appointed as the first Director General of the Ordnance Directorate? ତ ଅର୍ଡିନାନ୍ସ ଡାଇରେକ୍ଟରେଟ୍ର ପ୍ରଥମ ଡାଇରେକ୍ଟର ଜେନେରାଲ କିଏ ନିଯୁକ୍ତି ହୋଇଛନ୍ତି? ତ ଏଠି କରେକ୍ଟ ଆନ୍ସର ହେଉଛି option number B, E R Sheikh. E R Sheikh. Next question, who has been voted Professional Cricketer Association Men's Player of the Year? ତ recently Professional Cricketers Association Men's Player of the Year ଆୱାର୍ଡ଼ରେ କାହାକୁ ନାମିତ କରାଯାଇଛି ବା କାହାକୁ ଭୋଟ ଦିଆଯାଇଛି, କିଏ ଚୟନ ହୋଇଛନ୍ତି ସେ ପଚାରିଛି। ଏଠି କରେକ୍ଟ ଆନ୍ସର ହେଉଛି ଜୋ ରୁଟ୍, ଇଂଲଣ୍ଡର cricketer Joe Root. Next question, which Bollywood actor has become the brand ambassador for National Basketball Association India? ତ ଇଣ୍ଡିଆର ନ୍ୟାସନାଲ୍ ବାସ୍କେଟବଲ୍ ଆସୋସିଏସନ୍, ଯାହାକୁ NBA କୁହାଯାଉଛି, ଇଣ୍ଡିଆର ନ୍ୟାସନାଲ୍ ବାସ୍କେଟବଲ୍ ଆସୋସିଏସନ୍ର ବ୍ରାଣ୍ଡ ଆମ୍ବାସଡ଼ର ରୂପେ କେଉଁ ବଲିଉଡ଼ ଆକ୍ଟର ବନିଲେ ବା ନିଯୁକ୍ତି ହେଲେ? ତ ଏଠି କରେକ୍ଟ ଆନ୍ସର ହେଉଛି option number C, Ranveer Singh. Ranveer Singh. Next question, the world's largest Khadi national flag has recently been unveiled in which place of India? ତ ବିଶ୍ୱର ସବୁଠାରୁ ବଡ଼ ବୃହତ୍ତମ ଖାଦି ନ୍ୟାସନାଲ୍ ଫ୍ଲାଗ, ଖାଦି ଆମର ରାଷ୍ଟ୍ରୀୟ ଧ୍ୱଜକୁ ରିସେଣ୍ଟଲି ଆମ ଦେଶର କେଉଁ ଜାଗାରେ ଉନ୍ମୋଚନ କରାଗଲା? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଲଦାଖ। ଲଦାଖର ଲେହଠାରେ ଉନ୍ମୋଚନ କରାଗଲା। ତ ଲଦାଖର ବର୍ତ୍ତମାନ ଆମର ଯେଉଁ ଲଦାଖ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ୟୁନିୟନ ଟେରିଟୋରି, ତ ତାର ବର୍ତ୍ତମାନ LG ଅଛନ୍ତି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ ଅଛନ୍ତି ଆର୍ କେ ମାଥୁର। ଆର୍ କେ ମାଥୁର ଏଥିରେ ଉପସ୍ଥିତ ରହିଛନ୍ତି। ତାଙ୍କ ଉପସ୍ଥିତିରେ ଲଦାଖର ଲେହଠାରେ ଏଇ ଯେଉଁ ଖାଦି ନ୍ୟାସନାଲ୍ ଫ୍ଲାଗକୁ ଅନଭିଲ୍ଡ କରାଗଲା ବା ଉନ୍ମୋଚନ କରାଗଲା। Next question, the Uttar Pradesh government has roped whom as the brand ambassador for its One District One Product scheme? ତ ରିସେଣ୍ଟଲି ଉତ୍ତରପ୍ରଦେଶର ସରକାର ବା ୟୁପି ଗଭର୍ଣ୍ଣମେଣ୍ଟ ଦ୍ୱାରା ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ସ୍କିମ୍କୁ ଲଞ୍ଚ କରାଯାଇଛି। ତ ସେଥିରେ କାହାକୁ ତାର ବ୍ରାଣ୍ଡ ଆମ୍ବାସାଡ଼ର ଆପଏଣ୍ଟମେଣ୍ଟ କରିଛନ୍ତି? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, କଙ୍ଗନା ରାନାୱତ। କଙ୍ଗନା ରାନାୱତ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ସ୍କିମ୍ର ବ୍ରାଣ୍ଡ ଆମ୍ବାସାଡ଼ର ବନିଛନ୍ତି। ଆଉ ଏଇ ଯେଉଁ ସ୍କିମ୍କୁ ଲଞ୍ଚ କରିଛି ଉତ୍ତରପ୍ରଦେଶ ସରକାର। Next question, who is the winner of the 2021 Global Leadership Award by US India Business Council? ତ ଆମର US and India Business Council, ଯାହାକୁ USIC IB USIBC କହୁଛନ୍ତି, US India business council ଦ୍ୱାରା ରିସେଣ୍ଟଲି USBC USIBC ଦ୍ୱାରା ରିସେଣ୍ଟଲି ଗ୍ଲୋବାଲ ଲିଡରସିପ୍ ଆୱାର୍ଡ଼ 2021ର ବିଜେତା କାହାକୁ ଘୋଷଣା କରାଯାଇଛି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଶିବ ନାଡାର ଆଣ୍ଡ ମଲ୍ଲିକା ଶ୍ରୀନିବାସନ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ମଲ୍ଲିକା ଶ୍ରୀନିବାସନ ଆଣ୍ଡ ଶିବ ନାଡାର, ଏ ଦୁଇ ଜଣଙ୍କୁ 2021ର ଗ୍ଲୋବାଲ ଲିଡରସିପ୍ ଆୱାର୍ଡ଼ରେ ପୁରସ୍କୃତ କରିଛନ୍ତି। କିଏ କରିଛି ନା USIBC ଦ୍ୱାରା ପୁରସ୍କୃତ ହୋଇଛନ୍ତି। Next question, who has been appointed as the new Chief Air Staff of IAF? ତ ରିସେଣ୍ଟଲି ଆମର ବାୟୁସେନା ପ୍ରମୁଖ କିଏ ନିଯୁକ୍ତି ହେଲେ, ଯାହାକୁ ଆମେ ଚିଫ୍ ଅଫ୍ ଏୟାର ଷ୍ଟାଫ୍ କହୁଛନ୍ତି ବା ଇଣ୍ଡିଆନ୍ ଏୟାର ଫୋର୍ସର, ଇଣ୍ଡିଆନ୍ ଏୟାର, IAFର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଏୟାର ଫୋର୍ସର ଚିଫ୍ ବା ମୁଖ୍ୟ କିଏ ନିଯୁକ୍ତି ହୋଇଛନ୍ତି? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ବିବେକ ରାମ ଚୌଧୁରୀ। ବିବେକ ରାମ ଚୌଧୁରୀ ରିସେଣ୍ଟଲି ନୂଆ ବାୟୁସେନା ପ୍ରମୁଖ ନିଯୁକ୍ତି ହେଲେ। ଏହା ପୂର୍ବରୁ ଆର୍ କେ ଏସ୍ ଭଦୌରିଆ ଥିଲେ, ରାକେଶ କୁମାର ସିଂ ଭଦୌରିଆ ଥିଲେ। ତାଙ୍କୁ ରିପ୍ଲେସ୍ କରିକି ବର୍ତ୍ତମାନ ନୂଆ ବାୟୁସେନା ପ୍ରମୁଖ ହେଲେ ବିବେକ ରାମ ଚୌଧୁରୀ। ଏକ୍ଜାମରେ ମେ ବି ଆସିପାରେ, ବିବେକ ରାମ ଚୌଧୁରୀ ବର୍ତ୍ତମାନ ନୂଆ ଏୟାର ଚିଫ୍ ହୋଇଛନ୍ତି, ତ ସେ କାହାକୁ ରିପ୍ଲେସ୍ କରିଛନ୍ତି, ତାଙ୍କ ପୂର୍ବରୁ କିଏ ଥିଲେ? ଏକ୍ଜାମରେ ଏମିତି ବି କୋଶ୍ଚିନ୍ ଆସେ। ତ ଆର୍ କେ ଏସ୍ ଭଦୌରିଆ ଥିଲେ ପୂର୍ବରୁ, ତାଙ୍କୁ ରିପ୍ଲେସ୍ କଲେ ବିବେକ ରାମ ଚୌଧୁରୀ। Next question, who has been appointed as the new Vice Chief of the Air Staff to replace V.R. Chaudhary? ତ ଦେଖନ୍ତୁ, ଏଇଠି କ'ଣ କହିଛି ନା ଭି ଆର୍ ଚୌଧୁରୀ, ବିବେକ ରାମ ଚୌଧୁରୀ, ଏହା ପୂର୍ବରୁ ସେ କ'ଣ ଥିଲେ ନା ସିଏ ଭାଇସ୍ ଚିଫ୍ ଥିଲେ, ଆମର ଭାଇସ୍ ଚିଫ୍ ଥିଲେ, ଏୟାର ଫୋର୍ସର ଭାଇସ୍ ଚିଫ୍ ଥିଲେ। ତ ସେ ବର୍ତ୍ତମାନ ଏୟାର ଚିଫ୍ ହେଇଗଲେ, ଭାଇସ୍ ଚିଫ୍ରୁ ଚିଫ୍ ବନିଗଲେ। ତ ତାଙ୍କ ଜାଗାଟା ଭେକେଣ୍ଟ ପଡ଼ିଲା, ଭାଇସ୍ ଚିଫ୍ ପଦବୀଟା ଭେକେଣ୍ଟ ରହିଛି। ତ ତାଙ୍କ ଜାଗାରେ କିଏ ବର୍ତ୍ତମାନ ନୂଆ ଭାଇସ୍ ଚିଫ୍ ନିଯୁକ୍ତି ହେଲେ ସେ ପଚାରିଛି। ତ ଏ ବାୟୁସେନାର ଉପପ୍ରମୁଖ କିଏ ନିଯୁକ୍ତି ହେଲେ? ତ ଏଠି କରେକ୍ଟ ଆନ୍ସର ହେଉଛି ସନ୍ଦୀପ ସିଂ। ସନ୍ଦୀପ ସିଂ। ଏହା ପୂର୍ବରୁ ଆମର ଇଏ ଥିଲେ, ଭି ଆର୍ ଚୌଧୁରୀ ଥିଲେ। ଇଏ ବର୍ତ୍ତମାନ ଚିଫ୍ ବନିଗଲେ ବା ମୁଖ୍ୟ ବନି, ବାୟୁସେନା ପ୍ରମୁଖ ବନିଗଲେ। ତ ଇଏ ବାୟୁସେନା ଉପପ୍ରମୁଖ ବନିଲେ, ଉପପ୍ରମୁଖ ବା ଭାଇସ୍ ଚିଫ୍ ହେଲେ ସନ୍ଦୀପ ସିଂ। Next question, who is the author of the book My Life in Full Work, Family and Our Future? ତ ଏଇ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number C, Indra Nooyi. Next question, which Indian organization has been honored with the 2021 Right Livelihood Award? 2021ର right livelihood ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି, କେଉଁ ଭାରତୀୟ ସଂସ୍ଥାକୁ ସମ୍ମାନିତ କରାଯାଇଛି? ତ ଏଠି କରେକ୍ଟ ଆନ୍ସର ହେଉଛି option number B, Legal Initiative for Forest and Environment, ଯାହାକୁ ସର୍ଟ ଫର୍ମରେ କୁହାଯାଏ ଲାଇଫ୍। ଲାଇଫ୍ ଗୋଟେ ଅର୍ଗାନାଇଜେସନ୍, ଏଇଟା ଦିଲ୍ଲୀରେ ଅଛି। ତ ଯାହାର ଫୁଲ୍ ଫର୍ମ ହେଉଛି Legal Initiative for Forest and Environment. ତ ଏଇ ଅର୍ଗାନାଇଜେସନକୁ 2021 ରାଇଟ୍ ଲାଇଭଲିହୁଡ଼ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି।
Next question, India's first sports arbitration center has been unveiled in which city? ଭାରତର ପ୍ରଥମ ଖେଳ ମଧ୍ୟସ୍ଥତା କେନ୍ଦ୍ର କେଉଁ ସହରରେ ଉନ୍ମୋଚନ କରାଗଲା ବା ଉଦ୍ଘାଟନ କରାଗଲା? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅହମ୍ମଦାବାଦ। ଗୁଜୁରାଟର ଅହମ୍ମଦାବାଦରେ ଭାରତର ପ୍ରଥମ ସ୍ପୋର୍ଟସ୍ ଆର୍ବିଟ୍ରେସନ୍ ସେଣ୍ଟରକୁ ଅନଭିଲ୍ କରାଗଲା। Next question, who has been appointed as the new MD and CEO of the rating agency CRISIL? ତ ଗୋଟେ ଆମର ରେଟିଂ ଏଜେନ୍ସି କ୍ରିସିଲ୍ ରହିଛି। ତ କ୍ରିସିଲ୍ ଦ୍ୱାରା ଆମର ଯେଉଁ ରହିଛି ଜିଡିପି ସବୁ ରେଟିଂ ଦେଉଛନ୍ତି। କ୍ରିସିଲ୍ ରହିଛି, ବହୁତ ଗୁଡ଼ିଏ ଏଜେନ୍ସି, ICRA ରହିଛି, ଏମିତି ଆପଣମାନଙ୍କର ମୁଡ଼ିଜ୍ ରହିଛି, ସବୁ ଗୁଡ଼ାଏ ଆମର ରେଟିଂ ଏଜେନ୍ସି ରହିଛି। ତ କ୍ରିସିଲ୍ ମଧ୍ୟ ଗୋଟେ ରେଟିଂ ଏଜେନ୍ସି, ଏଇଟା ଇଣ୍ଡିଆନ୍ ରେଟିଂ ଏଜେନ୍ସି। ତ ଆର MD and CEO କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି option number B, Amish Shah, Amish Mehta, sorry, Amish Mehta, Amish Mehta. Next question, who is the president of the US India Business Council? ତ ଆମର USIBC ବା US India Business Councilର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ଏଠି କରେକ୍ଟ ଆନ୍ସର୍ ହେଉଛି option number D, Nisha Desai Biswal. Next question, Rebecca Suchiang has become the first Khasi woman to be Chief Secretary of which Northeast state? ତ କେଉଁ ଉତ୍ତର ପୂର୍ବ ରାଜ୍ୟର ମହିଳା ମୁଖ୍ୟ ସଚିବ ରୂପେ ଖାସି ମହିଳା ବନିଛନ୍ତି? କେଉଁ ଷ୍ଟେଟ୍ ସେ ପଚାରିଛି। ରେବେକା ସୁଚିଆଙ୍ଗ ଜଣେ ଖାସି ମହିଳା। ଖାସି, ଗାରୋ, ଜୟନ୍ତିଆ ଏସବୁ ଆମର ଯେଉଁ ଟ୍ରାଇବାଲ୍ କାଷ୍ଟ ଅଛନ୍ତି। ତ ଖାସି ଜାତିର ଗୋଟେ ମହିଳା, ତାଙ୍କ ନାଁ ହେଉଛି ରେବେକା ସୁଚିଆଙ୍ଗ। ସେ ପ୍ରଥମ ମହିଳା ଯିଏକି ଚିଫ୍ ସେକ୍ରେଟାରୀ ରୂପେ ନିଯୁକ୍ତି ହୋଇଛନ୍ତି। ସେଇଟା କେଉଁ ଷ୍ଟେଟ୍ରେ ସେ ପଚାରିଛି। ଆମର ଯେଉଁ ଗାରୋ, ଖାସି, ଜୟନ୍ତିଆ ଏସବୁ ମେଘାଳୟରେ ବିଲଙ୍ଗ କରୁଛନ୍ତି। ମେଘାଳୟରୁ ବିଲଙ୍ଗ କରୁଛନ୍ତି ଗାରୋ, ଖାସି, ଜୟନ୍ତିଆ ଏସବୁ ଜାତିର। ତ ଏଇଠି ଆମର ଖାସି ପଚାରିଛି, ତ ଏଇଟା ଆମର ମେଘାଳୟର correct answer Meghalaya. Next question, which company has launched Future Engineer Program in India? ଇଣ୍ଡିଆରେ ଫ୍ୟୁଚର ଇଞ୍ଜିନିୟର ପ୍ରୋଗ୍ରାମକୁ କେଉଁ କମ୍ପାନୀ ଲଞ୍ଚ କଲା? ତ ଏଠି କରେକ୍ଟ ଆନ୍ସର ହେଉଛି option number B, Amazon. Next, ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 21 କୋଶ୍ଚିନ୍। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।